କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକର 9 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିବା ବେଳେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇଥିଲା ଏବଂ 9 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟକୁ ନେଇ ଏକ ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା, ସମ୍ମାନିତ ଅତିଥି ଭାବରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଯୋଗଦେଇ କାର୍ଯ୍ୟକ୍ରମରେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ 5000 ଟଙ୍କା ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ମାର୍ଶାଘାଇ ଗ୍ରାମ ପଞ୍ଚାୟତର ଅନନ୍ୟା ସ୍ୱୟଂ ସହାୟକ ଗୋଷ୍ଠୀକୁ 4000 ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ତେବେ ଅତିଥିମାନଙ୍କ ଦ୍ୱାରା ମିଶନ ଶକ୍ତି ବିପି ସକଳ ଆଚାର୍ଯ୍ୟ, ବିପିଏମ୍ ଓ LM Prabhat Mallick, BLC Rashmirekha Sahu, Jyotsna Rania Bhuyan, Meenamala Swain କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ସଙ୍ଗୀତା ସାହୁ। ଆମର ପିଠା ସ୍ୱୟଂ ସହାୟକ ପ୍ରୋଗ୍ରାମ ହେଇଛି, ତେଣୁ ପିଠା କରିବା ପାଇଁ ଆମେ ସବୁ ଷ୍ଟଲ୍ ପଡ଼ିଛି, ଆସିଛୁ। ପିଠା ମାଣ୍ଡିଆ ପିଠା କରୁଛୁ, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ଚପ, ମାଣ୍ଡିଆ ମଣ୍ଡା, ଏମିତି ସବୁ ବିଭିନ୍ନ ଭେରାଇଟି ମାଣ୍ଡିଆରେ କରୁଛୁ। ତେଣୁ ଯାହା ହେବ ଆଉ।
ଏ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି, କେତେ ଉତ୍ସାହିତ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ବହୁତ ସମସ୍ତେ ମିଳିମିଶିକିରି କରୁଛୁ, ବହୁତ ବଢିଆ ଲାଗୁଛି, ପରିବାର ବାଗିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ଆଜି ଏଇ ପ୍ରତିଯୋଗିତାରେ ୱିନ୍ କରିବେ?
ଆଜ୍ଞା, ନିଶ୍ଚିତ।
ପରିଚୟ ଦେବେ?
ନମସ୍କାର, ମୋ ନାଁ ତନୁଶ୍ରୀ ସାହୁ, ହିନ୍ଦୁଳିଆ ପଞ୍ଚାୟତର। ମୁଁ ବଳଭଦ୍ର ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟ। ଆମର 3 ଜଣ ସଦସ୍ୟ ଆସିଛନ୍ତି। ଯେହେତୁ ଆମର ସୁଭଦ୍ରା ଶକ୍ତି ମେଳା ଏଇଠି ମାନେ ଅନୁଷ୍ଠିତ ହେଉଛି, ତ ସେଥିରେ ଆମର ନିୟମ ଗାଇଡଲାଇନ ଅନୁସାରେ ଯୋଉ 3 ଜଣ ସଦସ୍ୟଙ୍କୁ ନେଇକିରି, କିନ୍ତୁ 3 ଜଣ ନୁହଁ, ଆମର ଗୋଷ୍ଠୀର ସମସ୍ତ ସଦସ୍ୟ, ଯେପରିକି 10 ଜଣ ସଦସ୍ୟ ଆମ ପଛରେ ଅଛନ୍ତି, କିନ୍ତୁ ଯେହେତୁ ଗାଇଡଲାଇନ ଅଛି ତ ଆମେ 3 ଜଣ ଏଇଠିକି ଆସିଛୁ। ତ ଆମର ଅଛି ଯେମିତିକି କ୍ଷୀର ପୋଡ଼ ପିଠା, ଆଉ ଆମର ଅଛି ବକୁଳ ଅମାବାସ୍ୟା। ଯେହେତୁ ଆମର ଓଡ଼ିଆ 12 ମାସର ତ 13 ପର୍ବ, ତ ସେଥିପାଇଁ ଆମର ବକୁଳ ଅମାବାସ୍ୟା ସ୍ପେଶାଲ ଏକ ଗଇଁଠା ପିଠାର କରିଛୁ ଆମେ। ତାପରେ ଆମର ପୋଡ଼ ପିଠା କରୁଛୁ, ଯେମିତିକି ଆମର ପ୍ରସିଦ୍ଧ ବିଶ୍ୱ ସ୍ତରରେ ଏଇଟା ମାନ୍ୟତା ପାଇଛି, ଯେପରିକି ଆମ ପୋଡ଼ ପିଠା ନୟାଗଡ଼ର। ତ ଦେନ୍ ଅଛି ଆମର ପ୍ରସିଦ୍ଧ ଆମର ଶ୍ରୀଧ ବଳଦେବଜୀଙ୍କର ରସାବଳୀ, ତ ତାକୁ ଆମେ କିଛି ଉପସ୍ଥିତ କରିବୁ। ଆଉ ଆମର ଯେପରିକି କୃଷି କାର୍ଯ୍ୟ ଆମେ ପ୍ରାଧାନ୍ୟ ଦେଇଥାଉ, ଯେହେତୁ ଆମେ ଓଡ଼ିଆ ଘରର କୃଷି କାର୍ଯ୍ୟ ହେଇଥାଏ, ତ ସମସ୍ତେ କାହା ଘରେ କିଛି ଥାଉ ନଥାଉ, ଯେମିତିକି ଚୁଡ଼ା ମୁଠାଏ ଥାଏ, ସମସ୍ତେ ପେଟରେ ପକେଇକି ସମସ୍ତେ ଯାଆନ୍ତି। ତ ସେଇଆକୁ ଆମେ ଚୁଡ଼ା ଘଷା କରିଛୁ, ସହିତ ଡାଲମା କରିଛୁ।
ଆଜି ବଳଦେବଙ୍କ ଭୋଗ ତିଆରି କରୁଛନ୍ତି ରସାବଳି, କେତେ ଉତ୍ସାହିତ?
ତ ବଳଦେବଜୀଙ୍କ ଭୋଗ ତ ବହୁତ ମାନେ ଭାଗ୍ୟରେ ଥିଲେ ସେଇଟା ମିଳେ, ତ ଅଳ୍ପ କିଛି ଆମେ କରିଛୁ। ତ ଭଗବାନଙ୍କର ସେ ତ ଭଗବାନ, ଯାହା ଭଗବାନ ଆମକୁ କେବେ ଚାହାନ୍ତିନି କି ଆମକୁ ଦିଅନ୍ତୁ, ତାର ସେ ବାସ୍ନାଟା ଯେମିତି ଭଗବାନ ପାଆନ୍ତି। ମୁଁ ଏଇଠୁ ଏତିକି ପ୍ରାର୍ଥନା କରୁଛି, ତ ମୁଁ ଛୋଟ ହାତରେ ଯେମିତିକି କରିଛି, ଭଗବାନ ମୋ ଥାଳରେ ଯେମିତିକି ସେଇଟା ପାଆନ୍ତୁ। ସେଇ ଭଗବାନଙ୍କ ଇଏରୁ ଆସିଛନ୍ତି ଆମର ଯେମିତିକି ଦର୍ଶକ ମାନେ ଯୋଉ ଆସିଛନ୍ତି, ସିଏ ତ ସେକେଣ୍ଡରେ ଆମର ଭଗବାନ। ତ ମୁଁ ଚାହୁଁଛି ମୋର ମାନେ ଗୋଷ୍ଠୀ ଆଗକୁ ଯେମିତିକି ଯାଉ। ତାପରେ ଦେନ୍ ଆମର ଯେମିତିକି କୃତକାର୍ଯ୍ୟ ପ୍ରଥମ ପୁରସ୍କାର, ସେକେଣ୍ଡ ପୁରସ୍କାର ଅଛି। ତ ଆମେ କୌଣସି ପୁରସ୍କାର ଆମେ ଚାହୁଁନୁ। ତ ପୁରସ୍କାର ଏଇଟା ହେଲା ଯେ ଆମର ଏତେ ବଡ ବ୍ଲକରେ 11 ଜଣ, 11ଟା ଗୋଷ୍ଠୀ ଆସିକିରି ଏଠି ମା ମାନେ ଯୋଉ ରୋଷେଇ କରିଛନ୍ତି, ଯାହା ଶିଖିଛନ୍ତି, ହାଣ୍ଡିଶାଳରୁ ଯାହା ଶିଖିଛନ୍ତି, ଏଠି ପର୍ଯ୍ୟବେକ୍ଷଣ କରିଛନ୍ତି, ତ ସେଇଟା ଆମର ବହୁତ ଖୁସି। ତ ଏତିକି କହି ମୁଁ ରଖୁଛି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.